ସଫା ଦାନ୍ତ ଆୟୁର୍ବେଦିକ, କଳା ଦାନ୍ତ ଧଳା।
ସେଟା ଟ୍ରାଏ କରାହଉଛି
ଆୟୁର୍ବେଦିକ। ଯେ ବାବୁ ଯେମିତି ବ୍ରସରେ ଘଷିବେ, ସେମିତି ବ୍ରସରେ ଘଷିବାକୁ ପଡ଼ିବ। ଶୁଖିଲାରେ, ପାଣିରେ ଓଦା କରି ଘଷିଲେ ହବନି। ଶୁଖିଲାରେ ଘଷିବେ, ପାଟି ଓଦା ହବ, ଛେପଟା ଲାଗିବ। 5-10 ମିନିଟ୍ ଘଷିବେ, ମୁହଁ ଧୋଇଦେବେ, ଟିକେ ଦର୍ପଣ ଦେଖିବେ, ଦାନ୍ତ ଏଇଭଳି ଆସିବ।
ତମେ ଏଇଠି ସବୁଦିନ ବସୁଛ?
ହଁ, ଡେଲି।
ଜୟ ଶ୍ରୀରାମ ଗାଇଜ, ମୁଇଁ ବିନ୍ଦାସ welcome କରୁଛେ ମୋର ଆଜିର ଛୋଟିଆ ବ୍ଲଗ୍ କେ। ଆଶା କରୁଛେ ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ, ସବୁବେଳେ ଖୁସି ଥିବେ। ଫିଲହାଲ ମୁଇଁ ଅଛେ ଭୁବନେଶ୍ୱରରେ। ଆଉ ଦେଖିପାରୁଥିବେ, ଏଇନେ ଆକ୍ଚୁଆଲି ମଉସା ବସିଛନ୍ କି ଏନେ ଆକ୍ଚୁଆଲି ପୋଷ୍ଟର ଦେଖିକିରି ଆପଣମାନେ ଜାଣିପାରୁଥିବେ କି ଆକ୍ଚୁଆଲି ଏଥିକା ମାନେ ଦାନ୍ତ ସଫା ହେସି। ତ ମୋର ଦାନ୍ତ ଦେଖିପାରୁଥିବ, ମଇଲା ଅଛି ଭାଇ, ମଇଲା ଅଛି ନା? ତ ଆକ୍ଚୁଆଲି ଟ୍ରାଏ କରାହେବା ଇ ପୁଡ଼ିଆକେ ନେଇକିନା କି ଆକ୍ଚୁଆଲି ଦାନ୍ତ ସଫା ହଉଛେ କି ନି ହେବାର। ଆଉ ଏଟା ବି 20 ମିନିଟ୍ର ମୋତେ ସମୟ ଦେଇଛନ୍, 20 ମିନିଟ୍ ଭିତରେ ଦାନ୍ତ ସଫା ହେଇଯିବା। ତ ଦେଖୁନ୍, ଟ୍ରାଏ ଟିକେ କର୍ମା, କାଁଜି ବୋଲେ ମୋର୍ ସାଙ୍ଗେ ବହୁତ ସାରା ଦୋସ୍ତ ଅଛନ୍। ଭାଇ, କୋଉଠିକାର କହିଲେ?
ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର ତ ମୁଁ ଏବେ ଫିଲହାଲ ଆସିଲି। ତମେ ମାନେ ଭାଇ ସମସ୍ତେ ବାଲେଶ୍ୱର ତ? ତ ସମସ୍ତେ ଟ୍ରାଏ କରିବା ପାଇଁ ରେଡି? ମଉସା ରେଡି ତ?
ହଁ, ରେଡି।
କେମିତି କ'ଣ କରାହବ ପ୍ରୋସେସ୍ ବତେଇବେ।
ଘଷନ୍ତୁ ଶୁଖିଲାରେ।
ମୁଁ ବ୍ରସ୍ ଅଛି ମୋ ପାଖରେ, ହେଲା, ଶୁଖିଲା ବ୍ରସ୍ ଅଛି। ତ ଦେଖ, ମୁଇଁ ଏଇ ଭାଇକେ ଆକ୍ଚୁଆଲି ମୋର କ୍ୟାମେରା ଧରେଇ ଦଉଛେ, ଆଉ ଟ୍ରାଏ ଟିକେ କର୍ମା ଆକ୍ଚୁଆଲି ଦାନ୍ତ ସଫା ହଉଛେ କି ନି ହେବାର। ଯଦି ହଉଛେ ନା, ତ ଦୁଇ ଚାରି ମୁଠା ପୁରା ନେଇକିରି ଯିବି ପକ୍କା, ଏନି ଠକବାର। ତ ଭାଇ, କ୍ୟାମେରା ଟିକେ କରିଦବ, ହେଲା?
ଆଜ୍ଞା।
କାରଣ ସମସ୍ତେ ଦେଖିବେ ଭିଡ଼ିଓଟା। ଯଦି ଦାନ୍ତ ସଫା ହେଲା ନା, ସମସ୍ତେ ନେବେ। ଓକେ, ତ ନିଅ କ୍ୟାମେରା। ଆଜ୍ଞା, ମୁଇଁ ବ୍ୟାଗ୍ କେ ମଡ଼ଉଛେ, କାହିଁ ବୋଇଲେ ମୋ ପାଖରେ ବ୍ରସ୍ ଅଛି ଭାଇନା।
ହଁ, ଘଷୁନ ଆଜ୍ଞା, ମୁଁ ମନା କରୁଛି ଆଜ୍ଞା, ବ୍ରସ୍ ଅଛି, ଘଷିବେ କ'ଣ ଅଛି ସବୁ। ଏଇଟା ଆପଣ ନ ନିଅନ୍ତୁ, ପରୀକ୍ଷା କରିବେ, ଭିଡ଼ିଓ କରନ୍ତୁ, ଯାହା କରନ୍ତୁ, ମୋତେ ଭଲ ନା ଆଜ୍ଞା। ମୋତେ ଭଲ ଆଜ୍ଞା, ଆପଣ ଯେଉଁଟା ସେଇଟା ରାଲିରେ ବି ସେମିତି ହିରୋ ହିରୋଇନ୍ ଆସିଥିଲା ସମସ୍ତେ।
ବ୍ରସ୍ ଅଛି, ହେଲା। ଆକ୍ଚୁଆଲି ମୁଇଁ ବ୍ରସ୍ରେ ଟ୍ରାଏ କରିବି। ଭିଡ଼ିଓ କ୍ଲିୟର ଆସୁଛି ତ? ଟିକେ ତଳକୁ ଉତରି ଯାଅ।
ନିଅ, ଘଷ, ଘଷିବାକୁ ମନା ନାହିଁ ଆଜ୍ଞା, ତାକୁ ମନା। ଶୁଖିଲାରେ ଘଷନ୍ତୁ।
ଦେଖ, ଦାନ୍ତ କେମିତି ଅଛି। ହେଲା, ଦାନ୍ତ ଟିକେ ଦେଖେଇ ଦିଅ ପ୍ଲିଜ୍। କଲରଫୁଲ୍ ଅଛି ନା? ସଫା ହେବା କଥା।
ଆପଣ ଘଷନ୍ତୁ, କ'ଣ ଅଛି?
ଏତିକି ତ?
ହଁ, ଟିକେ ନେଇକି ଘଷ।
ମାନେ ଭିତର ବାହାର ସବୁ?
ହଁ, ଭିତର ଆଗେ ମାର, ଭିତର ମାରିକି ବାହାର ମାର।
କିଛି ଜଳାଜଳି ହବନି ତ?
କିଛି ନାହିଁ, ଆପଣ କାହିଁ ଭୟ କରୁଛନ୍ତି ଆଜ୍ଞା? ମୁଁ କଣ କହୁଛି ଆପଣ, ମୁଁ ଡେଲି ଆଉଛି ଟିକେ ଭୟ କରିବି ଜିନିଷ। ସଫା ଦାନ୍ତ ଆୟୁର୍ବେଦିକ, କଳା ଦାନ୍ତ ଧଳା।
ସେଟା ଟ୍ରାଏ କରାହଉଛି।
ଆୟୁର୍ବେଦିକ। ବ୍ରସରେ ଘଷିଲେ ସନ୍ଧ୍ୟା ଛାଡ଼ିବ। ଏଇଟା ଆୟୁର୍ବେଦିକ ଜିନିଷ। ପାନ, ଗୁଟକା, ଖଇନି ଆଉ ଦାନ୍ତ ବିନ୍ଧା।
ଏପଟେ ଦେଖାଅ।
ଦାନ୍ତ ସଫା, ଦାନ୍ତ ବିନ୍ଧା ଆୟୁର୍ବେଦିକ। କଳା ଦାନ୍ତ ଧଳା ଆୟୁର୍ବେଦିକ। ଦାନ୍ତ ସଫା, ଦାନ୍ତ ବିନ୍ଧା, ପାଟି ଗ୍ୟାସ୍, ପାଇରିଆ, ଚାରିଟା ଜିନିଷ କାମ ଦେବ ଆଜ୍ଞା। ପରୀକ୍ଷା କରି ନିଅନ୍ତୁ ଆୟୁର୍ବେଦିକ। ହଁ ଭାଇ, ଗୋଟେ ଭାଇ ପରୀକ୍ଷା କରୁଛନ୍ତି ଆୟୁର୍ବେଦିକ। ଏଇଟା ଏମିତି ରାଲିରେ ବି ସେ ଗୋଟେ ହିରୋ, ଗୋଟେ ଷ୍ଟାଫ୍ ବସୁଥିଲା, ହିରୋ ହିରୋଇନ୍।
ଭାଇ, ପାଣି ତା ପାଖରେ ଅଛି ତ?
ନାଇଁ, ଏଠି ପାଣି ଅଛି, ପାଣି ତ ତିନି ହଁ, ଘଷୁନାହାନ୍ତି ଆପଣ, 5-10 ମିନିଟ୍ ଘଷନ୍ତୁ, 5 ମିନିଟ୍ ଘଷନ୍ତୁ।
କେତେ ମିନିଟ୍ ଘଷିବାକୁ ପଡ଼ିବ? ସମୟ ଅଛି ତ?
ନାଇଁ, 2 ମିନିଟ୍ ଘଷନ୍ତୁ। ମୁଁ କ'ଣ କହିବି, ଆପଣ ଯେତିକି ଟାଇମ୍ ଘଷିଲେ ଭଲ ନା।
ନହେଲେ ଯେତେ ଅଛି ନା, ଏତେ ଧରିକି ପଳେଇବି ମୁଁ। ଯଦି ସତ ହେଇଗଲା, ଯଦି ଦାନ୍ତ ସଫା ହେଲା, ମୁଁ ସବୁ ଧରିକି ପଳେଇବି ଏବେ।
ଆପଣ ଘଷିଲେ ଆପଣ ଜାଣିପାରିବେନି ଆପଣ ଦାନ୍ତ ସଫା ହେଇଛି କି ନ ହେଇଛି। ଆଜ୍ଞା, ଆମେ ବେପାରୀ ଲୋକ, ଆମେ ସିନା କହିବୁ, ମିଛରେ କହିକି କହିବୁ, କିନ୍ତୁ ଆପଣ ଜାଣିପାରିବେ ନା।
ଦେଖୁନ ଏବେ।
ହଁ, ଫଟୋ ଉଠାନ୍ତୁ ଭଲ ଭାବରେ।
ରାତାରାତି କେମିତି ଯିବ?
ସଫା ଦାନ୍ତ ଆୟୁର୍ବେଦିକ, କଳା ଦାନ୍ତ ଧଳା ଦାନ୍ତ ବିନ୍ଧା। ଆୟୁର୍ବେଦିକ, ଆୟୁର୍ବେଦିକ।
ଭାଇ, ଦାନ୍ତ ଟିକେ ଦେଖେଇଲ, ସଫା ହେଲାଣି ନା ନାଇଁ?
ଆପଣ ମୁହଁଟା ଧୋଇଲେ ସିନା ଜାଣିପାରିବେ।
ହଉଛି ଟିକେ ନଚେ।
ଟିକେ କିଛି ଜଣା ପଡୁନି।
ଜଣା ପଡୁନି?
ହଁ, ଭିତରେ ଟିକେ ସଫା ହେଲାଣି।
ସଫା ହେଲା ତ?
ହଁ।
ତାହେଲେ ହବ ଆଉ। ଭାଇ, କାମ ଦଉଛି। ଏତ୍କି ସବୁ ଟ୍ରାଏ କରବା ଲାଗି ଦିଆହେଇଛି ମତେ।
ଘଷିବେ, ମୁହଁ ଧୋଇବେ, ଦର୍ପଣ ଦେଖିବେ, ଭଲ ମୋବାଇଲ ଦେଖିବେ।
ଆପଣଙ୍କ ପାଖରେ ଦର୍ପଣ ନାହିଁ?
ଦର୍ପଣ ଥିଲା ଏଠି, ସବୁ ମାଗିଆ ଚୋର ଗୁଡ଼ାକ। ଏଠି ଗୋଟେ ଦର୍ପଣ ଆଣିଥିଲି 40 ଟଙ୍କା ଦେଇ କିଣିକିରି, ମାଗିଆ ଗାଣ୍ଡି ନେଇଗଲା। ଏଇ ଶଳା ଏଠି ଚୋର ଗୁଡ଼ାକ ସେ ଥୋଇକିରି ଗଲେ, ଟିକେ ଚା ପିଇବା ଗଲେ ଗାଣ୍ଡି ନେଇଗଲେ। ଚୋର ଗୁଡ଼ାକ ସବୁ।
ମାନେ କ'ଣଟା ନେଇଗଲା ଆପଣଙ୍କର?
ତା ଦର୍ପଣଟା ଏଠି ଥିଲା ଏଇଠି।
ଆଚ୍ଛା।
ଏ ବଢ଼ିଆ ଦର୍ପଣ, 40 ଟଙ୍କା ଦେଇକି ଆଣିଥିଲି। କାହିଁ ଟିକେ ଚା ପିଇବାକୁ ଗଲି, ଆସିକି ଦେଖି ନାହିଁ। ଦର୍ପଣ ରଖୁଛି, ପାଣି ବି ରଖୁଛି।
ମାନେ ଚାରି ପାଞ୍ଚ ଜଣ ପରୀକ୍ଷା କଲେଣି।
ମଉସା, ୟାର ଏକ୍ସପାୟରି ଡେଟ୍ ଅଛି ନା ନାଇଁ କହିଲ?
ହଁ।
ୟାର ଏକ୍ସପାୟରି ଡେଟ୍ ଅଛି ନା ନାଇଁ କହିଲ?
ଏଇଟାର କିଛି ଲେଖା ଅଛି ଆଜ୍ଞା ନା, କୋଉ ଡେଟ୍ ନାହିଁ।
ଏଇଠି ଲେଖା ହେଇଥିବନି କି?
ଆପଣ ଯୁଗ ଯୁଗ ଯିବ, କିନ୍ତୁ ଗୋଟେ ଡବା ଭିତରେ ରଖିବାର ଅଛି, ଖାଲି ଡବା ଭିତରେ, ବୁଝିଲେ? ଘରେ ଡବା ଥିବ, ଡେଟ୍ ଦେଇନି ଆପଣ।
ଡେଟ୍ ଆରି କିଛି ଦେଇନି।
ଏମିତି ଜିନିଷ 6 ମାସ ପରେ ଘଷନ୍ତୁ, କିଛି ହବ ନାହିଁ। ଏଇଟା ଗୁଣ୍ଡ ପରା।
ଟିକେ ବୁଲେଇ ବୁଲେଇ ଦେଖେଇଦବ ଚାରିଆଡ଼େ ହେଲା।
ସଫା ଦନ୍ତ ଆୟୁର୍ବେଦିକ, କଳା ଦନ୍ତ, ଧଳା ଦନ୍ତ ବିନ୍ଧା ଆୟୁର୍ବେଦିକ।
ଭାଇ, ଟ୍ରାଏ କରା ଚାଲିଛି। ଯଦି ସତ ତାହେଲେ ସବୁ ନିଆ ହବ। ଭାଇକୁ ଟିକେ ଦେଖାଉନ କ୍ୟାମେରା।
ସଫା ଦନ୍ତ ଆୟୁର୍ବେଦିକ,
ସମସ୍ତେ ଦେଖ, ଆମେ ସମସ୍ତେ ଆକ୍ଚୁଆଲି ମୋରଟା ଟ୍ରାଏ କରାହଉଛେ। ଯଦି ସତ ହେବା ନା, ସମସ୍ତେ ଗୋଟେ ଗୋଟେ ନେଇକି ଯିବେ ଦାନ୍ତ ସଫା କରବା ଲାଗି। ହଉ, ଠିକ ନା ନାଇଁ? ମଉସା, ଟ୍ରାଏ କରା ଚାଲିଛି। ଦାନ୍ତ ଯଦି ସଫା ହେଲା, ପଳେଇବ ଏଟା ସାଙ୍ଗେ ସାଙ୍ଗେ।
ସଫା ସଫା ଆୟୁର୍ବେଦିକ।
ମେନ୍ ଆଗରେ ଯିବ କ୍ୟାମ୍ପସ୍ ନା ଆଉ କଣ?
ହୁଁ।
ମେନ୍ ଆଗରେ ଯିବ କ୍ୟାମ୍ପସ୍।
ହୁଁ।
ପିଲାମାନେ।
ମଉସା, ହେଇଯାଇଥିବ କି?
ଆମେ କ'ଣ କରିବୁ? ଆପଣ ନିଜେ ଦେଖୁନାହାନ୍ତି, ମୁଁ କ'ଣ କହିବି ଆଜ୍ଞା? ମୁଁ ବେପାରୀ ଲୋକ। ଆପଣଙ୍କ ଦାନ୍ତ ପାଞ୍ଚ ଜଣ ଦେଖିବେ, ଆପଣ ଦାନ୍ତ ନିଜେ ନିଜେ ଦେଖିବେ ନା।
ରୁହ, ଏଟା ଟିକେ ସାରିଦିଏ, ତାପରେ ଦେଖିବା ହେଲା।
ହଁ, ସେଇ ହେଲା କଥା। ଜିନିଷଟା ମୋର କହିବେ ମୋର ସଫା ହେଲା ନା, ଆପଣ ତ ଅଛି ନା। କହିଲି ପରା, ଘଷିବେ, 3 ଦିନ ଘଷିବେ, ଦାନ୍ତ ଏଇଭଳିଆ ଆଣିବେ।
ଏଇଠି ଛିଡ଼ା ହୁଅ, ଆମ ସମସ୍ତଙ୍କୁ ଥରେ ଦେଖେଇ ଦିଅ। ଏଇଠି ଛିଡ଼ା ହୁଅ, ସମସ୍ତଙ୍କୁ ଥରେ ଦେଖେଇ ଦିଅ।
3 ଦିନ ଘଷିବେ, ଦାନ୍ତ ଏଇଭଳିଆ ଆଣିବେ ଆଜ୍ଞା।
ଏଡିଟ୍ ମୁଁ କରିବି ହେଲା, ଟେନସନ୍ ନିଅନି।
ସଫା ଦନ୍ତ ଆୟୁର୍ବେଦିକ।
ଯଦି ଦାନ୍ତ ସଫା ହେଇଗଲା ମଉସା, ସବୁ ପଳେଇବ, ଟେନସନ୍ ନିଅନି।
ନାଇଁ, ସବୁ ବେପାର କଥା କ'ଣ ହବ? ସେ ନବ ନବ, ନହେଲେ ନାହିଁ।
କେତେ ଜଣ ଅଛ ଆଗ ଦେଖ। 3 3 6, ଦି ଦିଟା କଲେ ବି 18ଟା ପଡ଼ିଲାଣି।
ସଫା ଦନ୍ତ ଆୟୁର୍ବେଦିକ। ଏଇନା ମୁହଁ ଧୋଇଦିଅନ୍ତୁ।
ହେଇଗଲା ତ?
ହଁ, କଳା ଦନ୍ତ ଧଳା। ଆପଣ ଯେ ଘଷିଲେ କେମିତି ଲାଗୁଛି ଏଟା? ଦାନ୍ତ ଯେ ଘଷିଲେ କେମିତି ଲାଗୁଛି?
ନା, ଭଲ ତ ଲାଗୁଛି, କିନ୍ତୁ ଛାଡ଼ିବା କଥା।
ଛାଡ଼ିଯିବ। ଆପଣ ଘଷି ଦେଖନ୍ତୁ ଦାନ୍ତ। ଏଇଟା ଆୟୁର୍ବେଦିକ ଜିନିଷ ଆଜ୍ଞା। ଇଏ କୌଣସି ସାର୍ଟିଫିକେଟ୍ ନାହିଁ ଆଜ୍ଞା। ମୁଁ ଏଠି ନୂଆ ବେପାର କରିନି। ଏଠି 10 ବର୍ଷ ହେଲା ଭୁବନେଶ୍ୱର ରାଜପଥରେ ବେପାର କରୁଛି। ଆଉ ଏଇ ଜାଗା ଉପରେ, ଆଉ କୋଉ ଜାଗା ନାହିଁ। ସଫା ଦନ୍ତ ଆୟୁର୍ବେଦିକ।
ମଉସା, ମୁଁ ବିନା ଦେଖିକି କହୁଛି, ଯଦି ସଫା ନ ହେଇଥିବ ଆମେ ନବୁନି।
ନାଇଁ, ଆପଣ ନ ନିଅନ୍ତୁ, ସେଥିରେ ମୁଁ ମନ ଦୁଃଖ ନାହିଁ।
ଯଦି ସଫା ହେଇଥିବ ଆମେ ସମସ୍ତେ ନେଇକି ପଳେଇବୁ ହେଲା।
ଆପଣ ନ ନିଅନ୍ତୁ ସେଥିରେ। ଆପଣ ପରୀକ୍ଷା କଲେ ଆପଣ ନିଜ ଦାନ୍ତ ଦେଖନ୍ତୁ, କାମ ଦେଲେ ନେବେ, ନହେଲେ ନାହିଁ। ଆପଣ କାହିଁକି ଜବରଦସ୍ତ ମୁଁ କାହାକୁ ବିକେଇବାର ନାହିଁ। ମୋର ବେପାର ହେଉଛି।
ଦେଖେଇଲ, ସଫା ହେଲା?
ସଫା ଦନ୍ତ ଆୟୁର୍ବେଦିକ।
ସଫା ହେଇଛି। କାହାର ଗୋଟେ ମୋବାଇଲଟା ଦେଲ, ମୁଁ ଟିକେ ଦେଖେ।
ହାଲକା।
ଦେଲ ମୋବାଇଲ ଟିକେ। ଯେ କିଛି ପରସେଣ୍ଟ ତ ହେଇଥିବ।
ହୁଁ, ହାଲକା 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 ସଫା ହେଇଛି।
ନା, ଆପଣ ନିଜେ ଦେଖନ୍ତୁ କାହିଁକି ମୁଁ କହିବି କାହିଁକି ବାବୁ?
କ୍ୟାମେରା ଅନ୍ କରିକି ଦେଲ। ଆକ୍ଚୁଆଲି ସଫା ତ ହେଇଛି, ବହୁତ ସଫା ହେଇଗଲା।
ତିନି ପାଉଡର ଛାଡ଼ିବ।
ଆପଣ ଖୁସି ନେବେ ନିଅନ୍ତୁ, ନହେଲେ ନାହିଁ ଯାଆନ୍ତୁ।
ନେଇକି ଯିବା ଆଉ
ଦାନ୍ତରେ କିଛି ଦାଗ ରହିବନି। ଆପଣ ତ ନା ଟିକେ ଘଷିବେ, 3 ଦିନ ଘଷିବାକୁ ପଡ଼ିବ ଆଜ୍ଞା। 3 ଦିନ ଘଷିବେ, ଦାନ୍ତ ଏଇଭଳିଆ ଆଣିବେ।
ଭଲ କଥା।
ଆପଣ ନିଜେ ଅନୁତାପ କରନ୍ତୁ ମୋର ସଫା ହେଇଛି କି ନାହିଁ। ମୁଁ କାହାକୁ ଜବରଦସ୍ତ ଦେବାର ନାହିଁ, ମୋର ବେପାର ହେଉଛି।
ଆଗ ଦେଖେ କେତେ ଟଙ୍କା ଅଛି ମୋ ପାଖରେ।
ସଫା ଦନ୍ତ ଆୟୁର୍ବେଦିକ।
3 ଦିନ ଘଷିଲେ କେତେଟା ପାଉଡର ଖର୍ଚ୍ଚ ହବ?
ଗୋଟେ ପ୍ୟାକେଟ୍ 3 ଦିନ ଦେବ ଆଜ୍ଞା, 3 ଦିନ। ଆପଣ ଏତିକି ଲେଖା ନେବେ, ହାତରେ ନେବେ।
ଦେଖ।
ଯେ ବାବୁ ଯେମିତି ବ୍ରସରେ ଘଷିବେ, ସେମିତି ବ୍ରସରେ ଘଷିବାକୁ ପଡ଼ିବ। ଶୁଖିଲାରେ, ପାଣିରେ ଓଦା କରି ଘଷିଲେ ହବନି। ଶୁଖିଲାରେ ଘଷିବେ, ପାଟି ଓଦା ହବ, ଛେପଟା ଲାଗିବ। 5-10 ମିନିଟ୍ ଘଷିବେ, ମୁହଁ ଧୋଇଦେବେ, ଟିକେ ଦର୍ପଣ ଦେଖିବେ, ଦାନ୍ତ ଏଇଭଳିଆ ଆସିବ।
ତମେ ଏଇଠି ସବୁଦିନ ବସୁଛ?
ହଁ, ଡେଲି। ଆପଣ ପଚାରନ୍ତୁ ହୋଟେଲ ବାଲାକୁ।
କାଲି ଆସିବ?
କାଲି ଆସିଲେ,
କାଲି ଆସିବ?
କାଲି, ହଁ, କାଲି ଆସିବେ।
ଖାଲି ରବିବାରଟା ଟିକେ ମୋର ଛୁଟି ତ।
ତ ଦିନରେ 2 ଦିନ ଘଷିଲେ ତ ଆଉ ବେଟର।
3 ଦିନ ଘଷିବ, ଦିନକୁ ଦୁଇଥର କାହିଁ ଘଷିବ? ମର୍ଣ୍ଣିଂରେ ସକାଳୁ ଥରେ ଘଷିବେ। ଯଦି ବିନ୍ଧା ବିନ୍ଧି ହେଲା 3 ଦିନ ଦୁଇଥର, ଦିନକୁ ଦୁଇଥର ଘଷିବାକୁ ପଡ଼ିବ।
ହଁ ଯେ ସନ୍ଧ୍ୟାରେ ଥରେ ଘଷିଲେ କ'ଣଟା ହବ?
ବିନ୍ଧା ବିନ୍ଧି ହବନି।
ଯେଉଁ ବିନ୍ଧା ବିନ୍ଧି, ଦାନ୍ତ ବିନ୍ଧା ହେଉଛି, ପାଟି ଗ୍ୟାସ୍ ହେଉଛି, ହଁ, ପାଇରିଆ, ଏସବୁ କାମ କରିବ, ଲେଖା ଅଛି ଓଡ଼ିଆରେ।
ଗୋଟେ ଦିଅନ୍ତୁ।
ନବା ଗୋଟେ ଗୋଟେ ନେଇଯିବା।
ରେଜା ନା 10 ଟଙ୍କା ମୋ ନାହିଁ।
ମୋ ପାଖରେ ନାହିଁ।
ହଁ, ଆଉ ଗୋଟେ ନେଇଯିବ।
ନା, ଗୋଟେ।
10 ଟଙ୍କା ନାହିଁ ରେଜା ମୋର ଅଛି। 10 ଟଙ୍କା, 20 ଟଙ୍କା ଦେଇକିରି ମାନେ ମୋତେ ରେଜା।
ତ ଯାହା ବି ହଉ, ମତେ ତ କିଛି ପରସେଣ୍ଟ ସଫା ହେଲା ଲେଖେ ଲାଗଲା, ବୁଝିଲ କି ନି? ବାକି 2-3 ଦିନ ଯଦି କଣ୍ଟିନ୍ୟୁ ଯଦି ମୁଇଁ ମାନେ ବ୍ରସ୍ କରବି ବୋଇଲେ ପୁରା କ୍ଲିୟର କଥାଟା ଆକ୍ଚୁଆଲି ଜଣା ପଡ଼ବା। ବାକି ଆଜକା ମୁଇଁ ଯେତ୍କି ବି କରଲି, ମତେ ମିନିମମ୍ ବି ମାନେ 20% ସଫା ହେଇଗଲା ଲେଖେ ଲାଗୁଛେ। ବାକି ମୋର୍ ସାଙ୍ଗେ ସାଙ୍ଗେ ଅଛନ୍ ବହୁତ ସାରା ଲୋକ, ତ ଏମାନେ ନେବେ କି ନି ନେବେ ସେଟା ଅଲଗା କଥା ହେ। ବାକି ମୁଇଁ ତ ପହଲା ଗୋଟେ ନେଇକିରି ଯିସି। ତ ଏଇଟା ଦାନ୍ତ ସଫା ବାଲା ଆଜକା ମୋର୍ ଗୋଟେ ସେପାରେଟ୍ ଗୋଟେ ବ୍ଲଗ ବନଲା। ଆଉ ଏତ୍କି ବ୍ଲଗ ମାନେ ଏତ୍କି ଭିଡ଼ିଓରେ ମୁଇଁ ଭିଡ଼ିଓ ଏଣ୍ଡ କରୁଛେଁ, ଶେଷ କରୁଛେଁ। ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ। ଯଦି ଆଉ ଗୋଟେ କେତେ ଯଦି ଭଲ୍ ଭିଡ଼ିଓ ମିଲଲା ବୋଇଲେ ମୁଇଁ ଫେର୍ ନୂଆ ବ୍ଲଗ ଗୋଟେ ବନାବି। ଆଉ ତବ ତକ କେ ଲିଏ ସମସ୍ତଙ୍କୁ ବାଏ ବାଏ, ଜୟ ଶ୍ରୀରାମ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବୋଇଲେ ପ୍ଲିଜ୍ ଲାଇକ୍ ଗୋଟେ କରବେ, ସେୟାର ଗୋଟେ କରବେ। ଆଉ ଯେନ୍ ମାନେ ଯଦି ମୋର୍ ବ୍ଲଗ୍ରେ ନୂଆ ଅଛ କି ଯେନ୍ ମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ କେ ଅଲ୍ ନୋଟିଫିକେସନ୍ କେ କ୍ଲିକ୍ କରିଦେବ। Thank you. Okay.